ଜରାଜୀର୍ଣ୍ଣ ଅବସ୍ଥାରେ ପ୍ରାଣୀ ଚିକିତ୍ସାଳୟ, ନାହାନ୍ତି ପ୍ରାଣୀ ନିରୀକ୍ଷକ, ଭୂତ କୋଠିରେ ପରିଣତ ହେଲାଣି କେନ୍ଦ୍ର। ପ୍ରାଣୀ ନିରୀକ୍ଷକ ନିଯୁକ୍ତି ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ସାଲେପୁର ଦେଖନ୍ତୁ ଏହି ରିପୋର୍ଟ।
ଜରାଜୀର୍ଣ୍ଣ ଅବସ୍ଥାରେ ପ୍ରାଣୀ ଚିକିତ୍ସାଳୟ, ପ୍ରାଣୀ ନିରୀକ୍ଷକ ନଥିବାରୁ ଭୂତକୋଠିରେ ପରିଣତ ହେଲାଣି କେନ୍ଦ୍ର। ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତରେ 2011 ମସିହାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ପ୍ରାଣୀଧନ ସହାୟକ କେନ୍ଦ୍ର। ଏହି କେନ୍ଦ୍ର ଉପରେ ଆଖପାଖର 8 ଖଣ୍ଡରୁ ଉର୍ଦ୍ଧ୍ୱ ମୌଜାର ଲୋକେ ନିର୍ଭର କରନ୍ତି। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଠିକ୍ ଭାବରେ ପରିଚାଳନା ହୋଇଥିଲା, କିନ୍ତୁ ପରେ ଆଉ ଉପଯୁକ୍ତ ଚିକିତ୍ସା ସୁବିଧା ମିଳିନଥିଲା। ପ୍ରାଣୀ ନିରୀକ୍ଷକଙ୍କର ବଦଳି ପରେ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ପୁନଃ ପ୍ରାଣୀ ନିରୀକ୍ଷକ ନିଯୁକ୍ତି ହୋଇନାହାନ୍ତି। ଗାଈ, ଛେଳି, ମେଣ୍ଢାଙ୍କୁ କୌଣସି ରୋଗ ହେଲେ ଚିକିତ୍ସା ମିଳିପାରୁନାହିଁ। ତୁରନ୍ତ ପ୍ରାଣୀ ନିରୀକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଭଲ ଗାଈଟା 12 ଲିଟର କ୍ଷୀର ଦେଉଥିଲା, ବସନ୍ତ ହେଇଗଲା, ତାକୁ ପାରିଲାନି। ଆମେ ପ୍ରାଇଭେଟ ଡକ୍ଟର ସେ ରାଉତ ବାବୁକୁ ଡାକି ଦେଖେଇଲୁ, ସିଏ ବି ଜାଣିପାରିଲେନି। ତାପରେ ଡକ୍ଟର ଦୀପକ ସେନାପତିକି ଡାକି ଦେଖେଇଲୁ, ସେ କହିଲେ ନାଇଁ, ବସନ୍ତ ହେଇଯାଇଛି, ଗାଈ ପଡ଼ି ପଡ଼ି ମରିଗଲା। ଡକ୍ଟର ଆମେ ଦୌଡ଼ିକିରି ଗଲୁ ସାଲେପୁର। ଏଇଠି ଯଦି ପାଖରେ ଡକ୍ଟର ଥାନ୍ତେ, ଆମେ ଟିକେ ସୁବିଧାରେ ଟ୍ରିଟମେଣ୍ଟ ପାଇପାରିଥାନ୍ତୁ। ଲାଇ ଜଣେ କିଏ ଆସିଲେ ଆମର ତ ଠିକ୍ ଚାଲିବ ଆଉ କ'ଣ।
ଏବେ ଆମକୁ ବହୁତ 10-15 କିଲୋମିଟର ବାଟ ଦୂରକୁ ଯିବାକୁ ପଡ଼ୁଛି। ଏପଟେ ସାଲେପୁର ହଉ କି ଟିକେ ବହୁତ ଦୂରକୁ ଯିବାକୁ ପଡ଼ୁଛି। ଏଠି ଯାଉ ଡାକୁଛି, ଫେରେ ପଇସା ଦେଇକି, ବହୁତ ଇଏରେ ପଇସା ଦେଇକି ବି ଡକଉଛୁ। ଫେରେ ଗୋରୁ ବି ମରିଯାଉଛନ୍ତି ବହୁତ। ଦାବି ଆଜ୍ଞା ଆମର କ'ଣ, ଆମର ଟିକେ ଏଇଟାକୁ ଟିକେ ଠିକ୍ ସେ ସୁଚାରୁ ରୂପେ ପୋଷ୍ଟିଂଟା ଦେଇକି ସୁଚାରୁ ରୂପେ ଚଲେଇଲେ ଉପକୃତ ହେବେ ଆମ ଆଖପାଖ ବାସିନ୍ଦା ଆଉ।
ଧାର ଉଧାର କରି ଗୃହପାଳିତ ପଶୁ ରଖୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି। ଗୃହପାଳିତ ପଶୁଙ୍କୁ ସଠିକ୍ ଭାବେ ଚିକିତ୍ସା ନ ମିଳିବାରୁ ଅକାଳରେ ମୃତ୍ୟୁ ଘଟୁଛି। ଚାଷୀମାନଙ୍କ ଆର୍ଥିକ ସ୍ଥିତି ବୃଦ୍ଧି ହେବା ପରିବର୍ତ୍ତେ ଖରାପ ହେବାରେ ଲାଗିଛି। ଏ ସମ୍ବନ୍ଧରେ ସାଲେପୁର ବ୍ଲକରେ ଥିବା ପ୍ରାଣୀ ଚିକିତ୍ସାଳୟର ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ସେବେଠୁ ଏ ଘର ହେଲାଣି, ସେବେଠୁ କେହି LI ଏଠି ନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି, ଭୂତ କୋଠି, ଲୋକ ସେବା ପାଉନାହାନ୍ତି। ଗୋରୁ ଗାଈର ବିଭିନ୍ନ ଅସୁବିଧା ହେଲେ ଗାଁରେ ବୁଲିକିରି ଏଠୁ ସେଠୁ ଔଷଧ କିଣୁଛନ୍ତି, କିନ୍ତୁ ବିଭିନ୍ନ ବହୁତ ସମୟ ଧରି ବନ୍ଦ ରହିଛି। ତା ସରକାରଙ୍କ ନଜର ନାହିଁ। ଗ୍ରାମବାସୀ ବିଭିନ୍ନ ପ୍ରକାର କମ୍ପ୍ଲେନ୍ କଲେ ମଧ୍ୟ କିଛି ସରକାର ତରଫରୁ ଶୁଣାଯାଉନି। ତେଣୁ ମୁଁ ଗ୍ରାମବାସୀ ହିସାବରେ ଏତିକି କହୁଛି, କୌଣସି ପ୍ରକାର ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବିଭାଗୀୟ ଅଧିକାରୀ ଆସି ଏ କାମ ମାନେ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ସୁଚାରୁ ରୂପେ କେମିତି ଚାଲୁ, ଲୋକ ସେବା ପାଆନ୍ତୁ, ସେଇଟା ଆମର ଦାବି ରହୁଛି।
ବିଭିନ୍ନ ଯୋଜନାରେ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ବିଫଳତା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକ। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।